ନମସ୍କାର, ଜୟ ଜଗନ୍ନାଥ। ଆଜି ସମସ୍ତଙ୍କ ସମର୍ଥନ ଯୋଗୁଁ ଆଜି ନରି ପଣ୍ଡାକୁ ନ୍ୟାୟ ମିଳିବା ପାଇଁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ଖୋଦ୍ ଏଇ ଜିନିଷ ଉପରେ ନଜର ରଖିବେ ଏବଂ ଆଗରୁ ରଖିଥିଲେ ମଧ୍ୟ ସେ ଟିଭି ମାଧ୍ୟମରେ ସବୁ ଆପଣଙ୍କ ମାଧ୍ୟମରେ ଯେଉଁ ପ୍ରସାରିତ ହେଇଥିଲା, ତାପରେ ସେ ନଜର ରଖିଥିଲେ। କିନ୍ତୁ ଆଜି ଅଭିଯୋଗ ଆଣିବା ପରେ ସେ ସାଙ୍ଗେ ସାଙ୍ଗେ ଆଦେଶ ଦେଇଛନ୍ତି ଯାଜପୁର ଏସ୍ପି ମହୋଦୟଙ୍କୁ ଯାଇକି କ'ଣ ଆ ଉପରେ କରାଯାଇପାରିବ, ଆପଣ ତୁରନ୍ତ ଦେଖନ୍ତୁ ଆଉ ଏ ପିଲାକୁ ନ୍ୟାୟ ମିଳିବା ଦରକାର। ତାପରେ ବି ଆହୁରି ନଜର ରଖିଛନ୍ତି ଯେ କ'ଣ କ'ଣ ହେଇଛି। ଆମେ ଯେତେବେଳେ କହିଲୁ ଯେ କି ପ୍ରମାଣ ସବୁ ଏପଟ ସେପଟ କ'ଣ କରୁଛନ୍ତି, କହିଲେ ତାପରେ କଡ଼ା ନଜର ରଖିବ ଏବଂ ତଦନ୍ତ ହେବ, ଆପଣମାନେ ମୋ ଉପରେ ଭରସା ରଖନ୍ତୁ।
କିଏ ଆଶ୍ୱାସନ ଦେଲେ?
ମୁଖ୍ୟମନ୍ତ୍ରୀ ମହୋଦୟ। ଆଚ୍ଛା, ତା ସହିତ ଏହା ମଧ୍ୟ କହିଲେ ଯେଉଁମାନେ ଏଥିରେ ପ୍ରତିବାଦ କରୁଥିଲେ ବୋଲି ଯେଉଁ ଧମକ, ସେଟା ବି ଆମେ ନଜର ରଖିଥିଲୁ, ଶୁଣିଥିଲୁ ଆପଣଙ୍କ ମାଧ୍ୟମରେ ଯେଉଁ ପ୍ରସାରିତ ହେଇଥିଲା। ସେଥିପାଇଁ ମୁଁ ଆମକୁ କହିଛନ୍ତି ଯେ ଆପଣ ଆପଣଙ୍କ ସ୍ଥାନୀୟ ଥାନାରେ ଯାଇ ଆପଣ ଅଭିଯୋଗ କରନ୍ତୁ ଆଉ ସେଇଠୁ ଆମେ କ'ଣ କରାଯିବ। ଗୋଟେ ତାଙ୍କର ନମ୍ବର ଦେଇଛନ୍ତି, ପର୍ସନାଲ୍ ନମ୍ବର, ସେଇ ନମ୍ବରରେ ଡାଇରେକ୍ଟ କଥା ହେବା ପାଇଁ ଆମକୁ କହିଲେ। ଯେତେବେଳେ ସଂଘର କିଛି ସମସ୍ୟା ହୁଏ, ଯାତ୍ରା କିଛି ସମସ୍ୟା ହୁଏ, ତାହେଲେ ଆପଣ ତୁରନ୍ତ ଏଇ ନମ୍ବରରେ କଣ୍ଟାକ୍ଟ କରିବେ।
ଆପଣ ବର୍ତ୍ତମାନ କେତେ ଆଶ୍ୱସ୍ତ?
ଆଶ୍ୱସ୍ତ ନିଶ୍ଚୟ। ଆମର ଯେତେବେଳେ ରାଜ୍ୟର ମୁଖିଆ, ଯେ ମୁଖ୍ୟମନ୍ତ୍ରୀ, ଯେ ସମସ୍ତଙ୍କର ପ୍ରିୟ, ସେ ଯେତେବେଳେ ଆଜି ଆଶ୍ୱସ୍ତି ଦେଲେ ଆଉ ଆଶ୍ୱାସନା ଦେଲେ, ଆଜି ମୋତେ ବହୁତ ଖୁସି ଲାଗୁଛି। ନିଶ୍ଚୟ ଯେଉଁ ଭରସା ରଖିଥିଲି ଆଉ ଏଇଥିପାଇଁ ହେଉଛି ଜନସମର୍ଥନ ଯେଉଁ ଥିଲା, ସେ ଜନସମର୍ଥନ ପାଇଁ ଆଜି ବୋଧହୁଏ ଆଜି ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏଇ ପଦିଏ କଥା ଶୁଣିବାକୁ ମିଳିଲା।
ମାଲିକ ସଂଘ କଳାକାର ସଂଘ ଭିତରେ ଯେଉଁ ଘମାଘୋଟ ଲଢ଼େଇ ଚାଲିଥିଲା, ତ ଏବେ କେମିତି କ'ଣ ସମାଧାନ ସୂତ୍ର ପୁଣି କେମିତି ରହିବ?
ଏବେ ସମାଧାନର ନାଇଁ, ସମାଧାନ ନିଶ୍ଚୟ ହେବ। ତା ପାଇଁ ସରକାର ହେଉଛି ପଦକ୍ଷେପ ନେବେ, ତା ଭିତରେ ହସ୍ତକ୍ଷେପ କରିବେ, ନିଶ୍ଚୟ ସମସ୍ୟାର ସମାଧାନ କରିବା ପାଇଁ ବାଟ ଖୋଜୁଛନ୍ତି ସାର୍। ଏବେ ବୋଧହୁଏ ହେଇଯିବ, କାହିଁକି ନା ଆମର ଇଏ ହେଉଛି କଳାର କ୍ଷେତ୍ର ଆଉ ସେ ନିଜେ କଳାପ୍ରେମୀ। ତେଣୁ ସେ କହିଲେ ମୁଁ ଯାତ୍ରା ମଞ୍ଚ ଦେଖିଛି, ତାପରେ ନାଟକ ନାଁ ସବୁ କହିଲେ, ମୁଁ ଅମୁକି ନାଟକ ଦେଖିଥିଲି। ଯାହା ହଉ ଆମ ସହିତ ଏତେ ସମୟ ଦେଇଥିବାରୁ, ତାଙ୍କର ଏତେ ମୂଲ୍ୟବାନ ସମୟରୁ ଆମ ସହିତ ସମୟ ଦେଇ ବହୁତ ଆଲୋଚନା କଲେ ଏବଂ ଆମକୁ ଆଶ୍ୱାସନା ଦେଲେ, ଆପଣ ଭାଙ୍ଗି ପଡ଼ିବେନି, ଆପଣଙ୍କ ସହିତ ମୁଁ ଅଛି। ସେଇ ଉପରେ ଅଭିଯୋଗ କରିଥିଲୁ। ତାପରେ ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଗଲେ ଯେ କି ସାର୍, ସବୁ ବର୍ଗର କଳାକାରଙ୍କୁ ନେଇକି ଗୋଟେ ମହାସମାବେଶର ଆୟୋଜନ କରିବା ପାଇଁ ଯାଉଛି ଆମେ ରାଜ୍ୟ କଳାକାର ମହାସଂଘ ଜୁନ୍ 18 ତାରିଖ। ସେ ତାଙ୍କର ଡାଏରୀରେ ନୋଟ୍ କରି ରଖିଲେ ଏବଂ କହିଲେ ଖୁବ୍ ଶୀଘ୍ର ଆମେ ଗୋଟେ ଏହାର ବ୍ଲୁ ପ୍ରିଣ୍ଟ ଗୋଟେ ରେଡ଼ି କରିବା। ଠିକ୍ ଅଛି, ମୁଁ ନିଶ୍ଚୟ ଏ ଡେଟ୍ଟାକୁ ଦେଖେ କେଉଁଠି ମୋର କ'ଣ ହେବ, କାହିଁକିନା ବହୁତ ବିଭିନ୍ନ କାମରେ ବ୍ୟସ୍ତ ରହୁଛି। କିନ୍ତୁ ଜୁନ୍ 18 ତାରିଖଟାକୁ ଆମେ ସିଦ୍ଧାନ୍ତ
କହୁଥିଲେ ଯେ ସେତେବେଳେ ୟାର ଲାଇଟ୍ ଡେକୋରେସନ୍ ହଉ, କିଏ ମିଛ କହୁଛି କିଏ ସତ କୁହାହେଉଛି, ଡିଜିଙ୍କ ହସ୍ତକ୍ଷେପ କରିବୁ। ଆଉ ଏପଟେ ମଧ୍ୟ କହୁଥିଲେ ଆଇପିଏଲ୍ ଭଳି ନିଲାମୀ ହଉ, କଳାକାରମାନେ ଭତ୍ତା ସରକାର ମଧ୍ୟ ରେଭିନ୍ୟୁ ପାଇବେ। ଏ ଉପରେ କିଛି ଆଲୋଚନା?
ଏଥିପାଇଁ ନାହିଁ, ସେ ବିଷୟରେ କିଛି ଆଲୋଚନା ହେଇନି। ଆମେ ଆଗେ ନ୍ୟାୟ ଉପରେ ଆଲୋଚନା କଲୁ, ଯାଇକି ନରିପଣ୍ଡା ଉପରେ ଯେଉଁ ହେଇଥିବା ଅତ୍ୟାଚାର, ନଙ୍ଗଳା କରିକି ମାଡ଼ ମାରିବା, ଜୋର କରି ସିଗ୍ନେଚର କରେଇବା, ଏଇ ଉପରେ କେମିତି ଟେକ୍ନୋଲୋଜି ଯାହା ଅଛି, ଇଣ୍ଡିଆନ୍ ଟେକ୍ନୋଲୋଜି, ତା ଉପରେ ସେ ନିଶ୍ଚୟ ହେଉଛି ତଦନ୍ତ କରିବେ ଆଉ ପ୍ରପରଲି ତଦନ୍ତ ହେବ ବୋଲି ବର୍ତ୍ତମାନ ମୋର ବିଶ୍ୱାସ ରହିଛି। ଆଉ ଯିଏ ବି ଆପଣଙ୍କର ସଂଘରେ ଯେଉଁମାନେ କ'ଣ କହୁଛନ୍ତି ସଂଘରେ କାହାକୁ ରଖେଇଦେବେନି, ତା ଉପରେ ମଧ୍ୟ କଡ଼ା ନଜର ରଖାଯିବ। ଯିଏ ଭଳି ଧମକ ଦେଉଛନ୍ତି କିମ୍ବା ଏମିତି ପ୍ରବଳ ଦେଉଛନ୍ତି କିମ୍ବା ତାଙ୍କୁ ଭୟଭୀତ କରୁଛନ୍ତି, ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିବେ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ମହୋଦୟ ଏହା ଆମକୁ ଆଶ୍ୱାସନା ଦେଇ କହିଲେ।
ନରି ଆସନ୍ତୁ।